ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ସାଇନ୍ସର ତୃତୀୟ କାଳାଂଶର ସ୍ୱାଗତ। ଆଉ ବହୁତ ଦିନ ବି ହେଇଗଲା ଲାଷ୍ଟ ସେକେଣ୍ଡ ପାର୍ଟ ଦିଆ ହେଇକିରି। ତ ଯେହେତୁ ଟିକେ କିଛି ପ୍ରୋବ୍ଲେମ୍ ମାନେ ଥିବାରୁ ଆମେ ଯେହେତୁ ଭିଡ଼ିଓଟା ଆଉ ବନେଇ ହେଲା ନାହିଁ, ତ ବହୁତ ଦିନ ପରେ ଆଜି ଆମେ ତୃତୀୟ ଭିଡ଼ିଓଟା ଦେଖିବା। ଓକେ, ଲାଷ୍ଟ କ୍ଲାସ୍ ମୋର ଯାହା ମନେ ଅଛି, ଆମେ ରାସାୟନିକ ପ୍ରତିକ୍ରିୟା ମାନେ କେମିତି ହୁଏ ଆଉ ତାକୁ ଆମେ ମେନଲି ବାଲାନ୍ସ କେମିତି କରୁ। ମାନେ ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇଯାଏ, ତାକୁ ଆମେ ଇକ୍ୱେସନଟାକୁ ଲେଖୁ। ତାର ଇକ୍ୱେସନ ଲେଖିଲା ପରେ ସେଇ ଇକ୍ୱେସନଟା ଡିସବାଲାନ୍ସ ଥାଏ। ତ ଲାଷ୍ଟ କ୍ଲାସରେ ଆମେ ଏଇଟା ଦେଖିଲୁ ଯେ ଆମେ ତାକୁ ବାଲାନ୍ସ କେମିତି କରିବା, ସେଇ ଡିସବାଲାନ୍ସ ଇକ୍ୱେସନଟାକୁ ଆମେ ବାଲାନ୍ସ କେମିତି କରିବା। ତାପରେ ବାଲାନ୍ସ କଲା ପରେ ନେକ୍ସଟ ଆମେ ତାର ମାନେ ତାର ଷ୍ଟେଟ୍, ମାନେ ଯୋଉଟାକି ଆମେ କହୁଛୁ ତାର ଅବସ୍ଥା, ସେ ଅବସ୍ଥା ବିଷୟରେ ଆମେ କେମିତି କରି ଦେଖେଇବା, ତା ପାଇଁ ଆମେ solid, liquid, gas and your aqua ଏ ଟାଇପ୍ର ଆମେ ୱାର୍ଡସ୍ ମାନେ ଲେଟର ମାନଙ୍କୁ ନେଲୁ। ସେଟା ବି କେମିତି ପ୍ଲେସ୍ କରାଯାଏ ସେଟା ଦେଖିବୁ। ତ ଆଜି ଆମେ ଦେଖିବା ଯେ ଏ ଯୋଉ ରାସାୟନିକ ପ୍ରତିକ୍ରିୟା ଫିର ପୁଣି ବିଭିନ୍ନ ପ୍ରକାର ଭାଗରେ ଡିଭାଇଡ କରାଯାଇଛି, ଅର୍ଥାତ୍ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେଇଥାଏ। ତ ଏ କ୍ଲାସରେ ଆମେ ଦେଖିବା ଯେ କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେଇଥାଏ, ତାକୁ କେତେ ମାନେ କୋଉ ଟାଇପର ଆମେ ଚିହ୍ନିବା, ଆମେ ଦେଖିକି କେମିତି ଜାଣିପାରିବା ଯେ କୋଉଟା କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆଜି ଆମେ ସେଇ ବିଷୟରେ ଷ୍ଟାର୍ଟ କରିବା। ତ ଆମର କାଳାଂଶ ରହିବ ରାସାୟନିକ ପ୍ରତିକ୍ରିୟା ସେ ସମାନ ପାର୍ଟ 3, ଥାର୍ଡ ଭିଡ଼ିଓ ଏଇଟା ଯାଉଛି। ଓକେ, ସୋ ଏଠି ଆମେ ଦେଖିପାରୁଥିବା ସ୍କ୍ରିନରେ ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯୋଉଟା ମୁଁ ଟିକେ ଆଗରୁ ବି କହିଛି। ତାର ଆମେ ଦେଖିବା ଯେ ପ୍ରଥମେ ରାସାୟନିକ ପ୍ରକ୍ରିୟାରେ ହୁଏ କ'ଣ। ଏଟା ଆମେ ଅଲରେଡି ଲାଷ୍ଟ କ୍ଲାସ୍ ମାନଙ୍କରେ ଅଲରେଡି ଜାଣିଛୁ ବି, ସେଥିପାଇଁ ହେଲେ ବି ଲେଖି ଦିଆହେଇଛି ଯେ ରାସାୟନିକ ପ୍ରକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ, ହଁ, ବନ୍ଧ, ଯେହେତୁ ବନ୍ଧ ନିୟନ୍ଧ ହଉନାହିଁ, ତ ସେ ପ୍ରକାର ଲେଖାଯାଇଛି, ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ଗୁଡ଼ିକ ଉତ୍ପନ୍ନ। ଅର୍ଥାତ୍ ଆମେ ଯେତେବେଳେ ଗୋଟେ ମାନେ କେମିକାଲ ରିଆକ୍ସନ କରୁଛୁ, ସେ ସମୟରେ କିଛି ପରମାଣୁ ମାନଙ୍କର, ମୌଳିକ ମାନଙ୍କର ଭିତରେ ଥିବା ପରମାଣୁ ମାନେ ବ୍ରେକ୍ ହେଇକରି ଗୋଟେ ନୂଆ ପ୍ରକାର ସେମାନେ ମିଶିକିରି ଗୋଟେ ନୂଆ ପ୍ରକାର ମାନେ ମୌଳିକ ମାନେ ବା ମୌଳିକ ତ ନୁହେଁ, ଯୌଗିକ ତିଆରି କରନ୍ତି। ତ ସେଇ ପ୍ରୋସେସଟାକୁ ଆମେ କହୁଛୁ ରାସାୟନିକ ପ୍ରତିକ୍ରିୟା। ତ ଏଇ ଯୋଉ ରାସାୟନିକ ପ୍ରକ୍ରିୟାରେ କିଛି ହୁଏ ନାହିଁ, ଖାଲି ଜଷ୍ଟ ଗୋଟେ ବନ୍ଧ ଗଠନ ହେବ। ତ କଥା ହେଲା କିଏ ଭାଙ୍ଗୁଛି, ମାନେ କୋଉ ମୌଳିକ ବା ଯୌଗିକ ଭାଙ୍ଗିକରି କୋଉ ପ୍ରକାର ସେ ନୂଆ ଯୌଗିକ ସୃଷ୍ଟି କରୁଛି, ତାକୁ ହିଁ ମେନଲି ଆମେ ସେ ବେସିସରେ ଆମେ ରାସାୟନିକ ପ୍ରତିକ୍ରିୟାକୁ ବିଭିନ୍ନ ପ୍ରକାର ଭାଗ କରୁଛୁ। ଆଉ କିଛି ହେଇପାରେ, କିଛି ତାପ ଉତ୍ପନ୍ନ ହେଇପାରେ, କିଛି ତାପ ଶୋଷଣ କରିପାରେ, ତାକୁ ବି ନେଇକରି ବି କିଛି ଭାଗ କରାହେଇଛି। ତ ସେଇ ହିସାବରେ ଦେଖିଲେ ଆମେ ଏଠି ଲିଷ୍ଟ ଗୋଟେ ତିଆରି କରିଛୁ। ଏଠି ଆମେ ଦେଖିପାରୁଥିବା ଯେ ସେ ତାକୁ ଆମେ ନାଁ ଦିଆହେଲା ସଂଶ୍ଳେଷଣ ପ୍ରକ୍ରିୟା, ତାପ ଉତ୍ପାଦୀ ପ୍ରକ୍ରିୟା, ବିଘଟନ ପ୍ରକ୍ରିୟା, ତାପ ଶୋଷୀ ପ୍ରକ୍ରିୟା, ବିସ୍ଥାପନ ପ୍ରକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ତ ଏ ଅର୍ଡରରେ ଆମେ ବି ପଢିବା, ଆମର ପୁରା ଟପିକଟା ଏ ଅର୍ଡରରେ କଭର କରିବ। ଏ ପ୍ରକାର ପ୍ରତିକ୍ରିୟାକୁ ଆମେ ୱାନ୍ ଆଫ୍ଟର ଏନାଦର ବୁଝିବା। ତ ପ୍ରଥମେ ଆମେ ଆସିବା ଯେ ଫାର୍ଷ୍ଟ ହେଲା ଆମେ ସଂଶ୍ଳେଷଣ ପ୍ରକ୍ରିୟାକୁ ଆସିବା। ତ ସଂଶ୍ଳେଷଣ ପ୍ରକ୍ରିୟା ଦେଖ, ନାଁରୁ ଜାଣିପାରୁଥିବା, ସଂଶ୍ଳେଷିତ ଅର୍ଥାତ୍ ଇନକ୍ଲୁଡେଡ ୟା ମିଶିଥିବା ୟା କିଛି ମାନେ ମିଶିକିରି ଗୋଟେ ନୂଆ ପ୍ରକାର କ୍ରିଏଟ୍ କରିଥିବା, ତ ତାକୁ ଆମେ ସଂଶ୍ଳେଷଣ କହୁଛୁ। ତ ହେଲେ ଏଠି ଆମେ ଟେକ୍ନିକାଲ ଡେଫିନେସନ ବି ଆଗ ବୁଝି ନେବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ, it is very important। ଦେଖ, ପ୍ରତିକାରକ ଦୁଇ ବା ଅଧିକ ହେବାର ଅଛି, ଗୋଟେ ପ୍ରତିକାର ହେଲେ ହେବ ନାହିଁ। ପ୍ରତିକାରକ ଅଧିକ ହେବାର ଅଛି, ଅର୍ଥାତ୍ ମୋର ଦେନ୍ ଟୁ ପ୍ରତିକାରକ ୟା ଟୁ ଅର୍ ମୋର ଦେନ୍। ତ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟେ ମାତ୍ର ଉତ୍ପାଦ, ଅର୍ଥାତ୍ ଉତ୍ପାଦ ଗୋଟେ ଥିବାର ଅଛି କିନ୍ତୁ ପ୍ରତିକାରକ ବହୁତ ଗୁଡ଼ା ଥିବାର ଅଛି। ତ ସେଇ କେସେସରେ ସେଇ ପ୍ରକାର ଯୋଉ ପ୍ରତିକ୍ରିୟା ହୁଏ, ତାକୁ ଆମେ କହୁଛୁ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଅର୍ଥାତ୍ ସେଇ ପ୍ରକାର ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଦେଖିବା, ତାର ଗୋଟେ ମୁଁ ଇକ୍ୱେସନରେ ବି ତମକୁ ବୁଝାଉଛି। ଯଦି ଲାଇକ୍ this, ଦେଖ, ଏଠି ଆମେ x plus y gives to xy। ଏଟାର ଅର୍ଥ ହେଲା ଯେ x ହେଲା ଗୋଟେ ମାନେ ମୌଳିକ ୟା ଯୌଗିକ କିଛି ବି ହେଇପାରେ, y ଗୋଟେ କିଛି ବି ମୌଳିକ ବା ଯୌଗିକ ହେଇପାରେ। ହେଲେ ଦେଖ, ଏଠି ଆମେ ପ୍ରତିକାରକ ସାଇଡରେ ଦୁଇଟି ମାନେ ଆମେ ମୌଳିକ ବା ଯୌଗିକ ରଖାହେଇଛି। କିନ୍ତୁ ଆପଣ ଦେଖ, ମାନେ ଦେଖ ଯେ ଏଇ ଯୋଉ ଆମର ଏ ସାଇଡରେ, ଉତ୍ପାଦ ସାଇଡରେ ଗୋଟେ ଏକା ଉତ୍ପାଦ ବାହାରିଲା, ସେଟା ହେଲା XY ମିଶିକି ଅଛି। That means it is ଯୌଗିକ ଫର୍ମରେ ଅଛି। ତ ସେ ଯୌଗିକ ଗୋଟେ ମାତ୍ର ହିଁ ଯୌଗିକ ବାହାରିଛି, ସେଥିପାଇଁ ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରକ୍ରିୟା। ଓକେ, ଏଠି ଦେଖିବା ଯେ ସଂଶ୍ଳେଷଣ ପ୍ରକ୍ରିୟା ଗୋଟେ ଆମେ ସିମ୍ପଲ ଉଦାହରଣ ନେବା ଯେମିତିକି ଦେଖ, ଏଠି ଆମେ ଦେଖିପାରୁଛୁ ଯେ କ୍ୟାଲସିୟମ ଅକ୍ସାଇଡ ହେଲା, ଅର୍ଥାତ୍ ଯୋଉଟାକୁ ଆମେ କଲି ଚୂନ କହୁଛୁ। କଲି ଚୂନ ଅର୍ଥାତ୍ କ୍ୟାଲସିୟମ ଅକ୍ସାଇଡ ବା କ୍ୟାଲସିୟମ ଅକ୍ସାଇଡକୁ କଲି ଚୂନ କୁହାଯାଏ ବା କ୍ୱିକ୍ ଲାଇମ୍ କୁହାଯାଏ। ଏ ଯୋଉ କଲି ଚୂନଟା ର ଜଳ ସହିତ ଯଦି ପ୍ରତିକ୍ରିୟା କରାଯାଏ, ତାହେଲେ ପ୍ରଚୁର ପରିମାଣର ତାପ ନିର୍ଗତ ହେବ, ତା ସହିତ ଶମିତ ଚୂନ ଉତ୍ପନ୍ନ ହେବ। ଇଂଲିଶରେ ବି ଲେଖା ହେଇଛି, ତ ଆମେ ସେଇ ହିସାବରେ ଦେଖିନେଇଥିବା, କାରଣ ଆମେ ଆଗକୁ ପ୍ଲସ୍ ଟୁରେ କାମ ଆସିବ। ତ ସେଇ ହିସାବରେ ଦେଖ, ମେନ୍ କଥା ହେଲା ଯେ ଯେତେବେଳେ ଆମେ କଲି ଚୂନ ମାନେ କ୍ୟାଲସିୟମ ଅକ୍ସାଇଡ। କ୍ୟାଲସିୟମ ଅକ୍ସାଇଡ କୋଉଟା? ଯୋଉ ଆମେ ମାର୍କେଟରେ ଯୋଉ ଘରକୁ ଯୋଉ ଚୂନ ଦେବା ପାଇଁ ଯୋଉ ଚୂନ ଆସୁଛି, ତାକୁ ହିଁ କ୍ୟାଲସିୟମ ଅକ୍ସାଇଡ ତାର ଟେକ୍ନିକାଲ ନା, ବୈଜ୍ଞାନିକ ନା, ତାକୁ ଆମେ କଲି ଚୂନ କହୁଛୁ ବା ଖାଲି ଚୂନ, ଯୋଉଟା ଆମେ ମାର୍କେଟରୁ ଯୋଉ ଚୂନ ବାହାରୁଛୁ, ସେଟା ହିଁ କଲି ଚୂନ। ତ ଏଇ ଯୋଉ କଲି ଚୂନଟା ବା your calcium oxide, ତାକୁ ଯେତେବେଳେ ଆମେ ପାଣି ପକଉଛୁ, ଯେମିତି ଦେଖିବ ଘରେ ଯୋଉ ପେଣ୍ଟିଂ କରିବା ଆଗରୁ ଆମେ ଚୂନରେ କିଛି ପାଣି ପକଉ, ମାନେ ମିକ୍ସ କରାଯାଏ। ତ ସେଇ ଯେତେବେଳେ ପାଣି ତା ଭିତରେ ପକେଇ ଦିଆଯାଏ, ତ ଏଠି ଦେଖିବ ସେ ଜାଗାରେ ଯଦି ତମେ ହାତ ଟିକେ ବୁଡ଼େଇ କରି ଦେଖିବ ସେ ପାଣିକୁ, ଦେଖିବ ସେ ପାଣିଟା ବହୁତ ଗରମ ହେଇଯାଇଥାଏ ବା କିଛି ଗରମ ହେଇଥାଏ। ଯେହେତୁ ଆମେ ଏଠି ମାନେ ମୁଁ ଯଦି ସେଟା ଦେଖେଇବି ବୋଲେ ତମେମାନେ ଜାଣିପାରିବନି ଯେ ଆକ୍ଚୁଆଲି ସେଠି ତାପ ବାହାରୁଛି କି ନାହିଁ। ତ ସେଥିପାଇଁ ସେ ପ୍ରକ୍ରିୟାକୁ ମୁଁ ବା ସେଇ ଯୋଉ ରାସାୟନିକ ପ୍ରତିକ୍ରିୟାକୁ ମୁଁ ଏଠି ଆଉ ଡେମନଷ୍ଟ୍ରେଟ୍ କରୁନାହିଁ। ତ ଯେହେତୁ ତମେ ଫିଲ୍ ବି କରିପାରିବନି ସେଟା, ତମେ ନିଜେ ନିଜେ ଯଦି ତମ ଘରେ ଯଦି ଘର ଯଦି ତିଆରି ହେଇଥିବ, କିଛି ଚୂନ ଯଦି ଥାଏ, ତାହେଲେ ତମେ ନିଜେ ତାକୁ ପାଣି ନେଇକିରି ପକେଇକିରି ନିଜେ ନିଜେ ଗୋଟେ ପ୍ରାକ୍ଟିକାଲ କାମ କର ସେଟା। ତ ଦେଖିପାରିବ, ଦେଖିବ ସେଠି ହାତ ଯେତେବେଳେ ବୁଡ଼େଇବ, ସେଠି କିଛି ତାପ ବାହାରିବ। ତ ଏକ ତ ତାପ ନିର୍ଗତ ହେବ, ତା ସହିତ ଶମିତ ଚୂନ ଉତ୍ପନ୍ନ ହେବ। ଅର୍ଥାତ୍ ସେ ଯୋଉ ପାଣିଟା, ଚୂନ ପାଣି ଯୋଉଟା ରହିଲା, ସେଟା ହେଲା ଶମିତ ଚୂନ। ତ ସେ କୋଉ ଟାଇପର ତାର ଇକ୍ୱେସନ, ମାନେ ଏ ତାର ଇକ୍ୱେସନ କ'ଣ ହବ, ତାର ଇକ୍ୱେସନ କ'ଣ ହବ, ତାକୁ ଆମେ ଇକ୍ୱେସନ ମେଥଡରେ ବି ଦେଖିବା। ହେଲେ ଆଉ ଏଇଟା କେମିତି କରି ଗୋଟେ ମାନେ ସଂଶ୍ଳେଷଣ ପ୍ରକ୍ରିୟା ହେଲା, ତାକୁ ବି ଆମେ ଦେଖିବା। ଏମିତି କହିଦେଲେ ଆମେ ବୁଝିପାରିବା ନାହିଁ ଯେ ଏଇଟା ଗୋଟେ ସଂଶ୍ଳେଷଣ ପ୍ରକ୍ରିୟା। କେମିତି ଜାଣିପାରିବ? ଯଦି ତମେ ତାର ଇକ୍ୱେସନ ଦେଖିବା। ତ ତାର ଇକ୍ୱେସନ ଦେଖିବା, ତାହେଲେ ଇକ୍ୱେସନ ଆମେ ସେ ଫର୍ମୁଲା ହିସାବରେ ଦେଖିବା, ମୋର ଦେନ୍ ୱାନ୍ ମାନେ ପ୍ରତିକାରକ ଅଛି କି ନାହିଁ ଦେଖିବା, ଆଉ ଗୋଟେ ମାତ୍ର ଉତ୍ପାଦ ବାହାରୁଛି କି ନାହିଁ ସେଟା ବି ଇକ୍ୱେସନରେ ହିଁ ଦେଖିପାରିବ। ଏମିତି ଶବ୍ଦରେ ବୁଝିଲେ ଜଣା ପଡ଼ିବ ନାହିଁ, କନସେପ୍ଟଟା ଖାଲି ଜାଣିବ। ଦେଖିଲ, ଦେଖ, ଏଠି ଆମେ କ୍ଲିୟରଲି ଦେଖିପାରୁଥିବା। ଦେଖ, ଏକ୍ସ ଜାଗାରେ ସିମ୍ପଲ ଆମେ ଗୋଟେ ଯୌଗିକ ନେଇଗଲୁ, ଏଇଟା ଯୌଗିକ ଫର୍ମରେ ଅଛି, ମନେକର କ୍ୟାଲସିୟମ ଅକ୍ସାଇଡ। ସେମିତି ପ୍ଲସ୍ କୁ ପ୍ଲସ୍ ୱାଇ। ଦେଖ, ୱାଇ ଜାଗାରେ କିଏ ଆସିଗଲା? ଆଉ ଗୋଟେ ଯୌଗିକ ହେଲା H2O। ତ ଏଇଟା ଖାଲି ଗୋଟେ ଉଦାହରଣ ଦିଆଯାଇଛି, ମାନେ ସେ ଖାଲି ଦୁଇଟି ହେବ, ମେ ବି ତିନିଟେ ବି ହେଇପାରେ, ଚାରିଟେ ବି ହେଇପାରେ। କହିବାର ଅର୍ଥ ହେଲା ମୋର ଦେନ୍ ୱାନ୍। ତ ଆମର ପ୍ରତିକାରକ ସାଇଡରେ ମୋର ଦେନ୍ ୱାନ୍ ପ୍ରତିକାରକ ରହିବ, ଆଉ ଏପଟେ ଯୋଉ ଆମ ଉତ୍ପାଦ ସାଇଡରେ ଦେଖ, ଗୋଟେ ଏକା ଉତ୍ପାଦ ବାହାରିଲା, ସେଟା ଶମିତ ଚୂନ, ଯୋଉଟାକି ଏକ୍ସ ୱାଇ ଜାଗାରେ ଇଏ ରିପ୍ଲେସ୍ କରାଯିବ। ତ ଇଏ ଗୋଟେ ପ୍ରକାର ଆମେ କହିପାରିବା, ଇଏ ଗୋଟେ କୋଉ ପ୍ରକାର ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଗୋଟେ ଦେଖିପାରୁଥିବା, ଆମେ ଇକ୍ୱେସନରେ ବି ଦେଖିପାରୁଥିବା, କ୍ୟାଲସିୟମ ଅକ୍ସାଇଡ CaO, ତାର ସଂକେତ ହେଲା CaO, H2O, ଆମେ ଏଟା ଜାଣିଛୁ, ଜଳର ଏଟା ସମସ୍ତେ ଜଣା ଅଛି। ତାପରେ ଶମିତ ଚୂନ। ଦେଖ, ଶମିତ ଚୂନରେ ଖାଲି OH ତିଆରି ହେବ, ଅର୍ଥାତ୍ ହାଇଡ୍ରୋକ୍ସାଇଡ। OH ମାନେ OH କୁ ଆମେ ହାଇଡ୍ରୋକ୍ସାଇଡ କହିବା। ତାହେଲେ ଏଟାକୁ ପୁରା କ'ଣ କହିବା? ଏ ପୁରାଟାକୁ କ'ଣ କହିବା? Ca ହେଲା କ୍ୟାଲସିୟମ, OH କୁ ଆମେ ହାଇଡ୍ରୋକ୍ସାଇଡ ନାଁରେ ହିଁ ସବୁବେଳେ ପଢିବ। ତ ସେଇ ହିସାବରେ ହେଇଗଲା ଏଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ସୋ ଏଟା ହେଇଗଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଅର୍ଥାତ୍ ଆମେ ଶମିତ ଚୂନକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କହିବା। ସିମ୍ପଲ, ଯଦି କ୍ୟାଲସିୟମ ଅକ୍ସାଇଡରେ ହାଇଡ୍ରୋଜେନ ମିଶିଗଲା ବେଲେ ତାକୁ ଆମେ କହିବା ଶମିତ ଚୂନ। ହାଇଡ୍ରୋଜେନ ହଟିଗଲା, ତାହେଲେ ହେଇଗଲା କଲି ଚୂନ। ଟେକ୍ନିକାଲି ଆଉ ଗୋଟେ ମୁଁ ଫର୍ମରେ ବୁଝଉଛି। ଦେଖ, ଯେମିତିକି କଲି ଚୂନ, ଦେଖ, ଆମେ ବହୁତ ଟାଇପର କଲି କହୁ, କଲି, ଏ କଲି, କଲିଟା ଲାଗୁଛି, ମାନେ ସମସ୍ତଙ୍କ ସାଙ୍ଗେ ଝଗଡ଼ା ଲାଗେ, କଲି ମାନେ କାହା ସାଙ୍ଗରେ ମିଶେ ନା, ଏ ପ୍ରକାର ଆମେ କିଛି ବହୁତ ଥର କହିଥାଉ। ତ ଅର୍ଥାତ୍ ସିମ୍ପଲ ଜିନିଷ, ହାଇଡ୍ରୋଜେନ ହଟିଗଲା, ସେ ଏକଲା ରହିଗଲା, ଏକା ରହିଗଲା CaO ବେଲେ ସେଇଟା ହେଇଗଲା କଲି। ତ ସେଥିପାଇଁ ସେ ୱାର୍ଡଟାକୁ ବୁଝିବା, କଲି, ଏ କଲିଟା କାହା ସାଙ୍ଗରେ ମିଶୁନାହିଁ। ତ ସେଇ ହିସାବରେ ଆମେ ଶବ୍ଦଟା ପାଇଯିବା, ତାକୁ କଲି ଚୂନ କୁହାଯିବ। ଯେ ମିଶିଗଲା, ସମସ୍ତଙ୍କ ସାଙ୍ଗରେ ମିଶୁଛି, କାହା ସାଙ୍ଗରେ ମିଶିଲା? ହାଇଡ୍ରୋଜେନ ସାଙ୍ଗରେ ମିଶିଗଲା। ତ ହାଇଡ୍ରୋଜେନ ସାଙ୍ଗେ ଯେହେତୁ ମିଶିଛି, ତ ଟେକ୍ନିକାଲି ଆମେ ବୁଝିପାରିବା ଯେ ଚାଲ ଶମିତ, ଶମିତ ମିଶିଲା ମିଶିଲା ଥିଲା ନା, ଶମିତ ମିଶିଛି ମିଶିଛି, ତ ଏ ଟାଇପର। ତ ସେଥିପାଇଁ ଶମିତ ମାନେ ହାଇଡ୍ରୋଜେନ ସାଙ୍ଗେ ମିଶିଗଲା ଶମିତ, ହାଇଡ୍ରୋଜେନ ଛାଡ଼ିଦେଲା କଲି, ଝଗଡ଼ା ଲାଗିକି ବାହାରିଗଲା, ଭାବିନିଅ ଏ ପ୍ରକାର। ତ ଏଇ ପ୍ରକାର ଆମେ ତାକୁ ରିମାଇଣ୍ଡ କରିପାରିବା ଯେ କ୍ୟାଲସିୟମ ଅକ୍ସାଇଡ କ'ଣ, ତାକୁ କ'ଣ ନାଁ ଦିଆଯିବ? କଲି। ଭାବିନିଅ ସେ ଚାଲିଗଲା, ମିଶିଗଲା, ଶମିତ ହେଇଗଲା, ମିଶିଛି, ତାହେଲେ ଆମେ ତାକୁ କହିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ହେଲା, ଏଇଟା ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଶମିତ ଚୂନ। ଓକେ, ଠିକ ଅଛି। ତ ଇଏ ହେଲା ଗୋଟେ ପ୍ରକାର ସଂଶ୍ଳେଷଣ ପ୍ରକ୍ରିୟା।
ଓକେ, ତାପରେ ଆସିବା ଯେ ଏହି ପ୍ରକ୍ରିୟାରେ ସେଟାକୁ ଆଉ ଥରେ ବୁଝା ହେଇଛି, କ୍ୟାଲସିୟମ ଅକ୍ସାଇଡ ଓ ଜଳ ସହିତ ଏକମାତ୍ର ଉତ୍ପାଦ ତିଆରି ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ହେଲା, କହିବାର କିଛି ଆଗକୁ। ଓକେ, ଏଠି ଆମେ ଆଉ ଗୋଟେ ତମମାନଙ୍କ ପାଇଁ ଏକ୍ସଟ୍ରା ରିମାଇଣ୍ଡିଂ ବହିରେ ବି ଦିଆହେଇଛି, ଏଠି ଜାଣିବାର ଦରକାର ଜିନିଷ ଅଛି, ଟିକେ ଭଲସେ ବୁଝି ନେବା ଯେ ଏଇ ଯୋଉ ସମିତ ଚୂନ ଯୋଉଟାକୁ ଆମେ କାନ୍ଥରେ ଧଉଳାଇବା ପାଇଁ ବ୍ୟବହାର କରୁ, ଅର୍ଥାତ୍ ପେଣ୍ଟ କରିବା ପାଇଁ ଯୋଉଟା ବ୍ୟବହାର କରୁଛୁ ସମିତ ଚୂନ ଯୋଉଟା, ସେ ଚୂନ ପାଣିଟା, ତାକୁ ଦେଖ ଯେ ସେଇଟା ହେଲା କ୍ୟାଲସିୟମ ଅକ୍ସାଇଡ, ଯାହାକି ଯେତେବେଳେ ଆମେ ପେଣ୍ଟ କରୁଛୁ, କାନ୍ଥରେ ପେଣ୍ଟ କଲା ପରେ ସେ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ ତ ଧୀରେ ଧୀରେ ପ୍ରତିକ୍ରିୟା କରେ। ଏଠି ଏ ଇକ୍ୱେସନରେ ବୁଝ, ଏଇଟା ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଅର୍ଥାତ୍ ସମିତ ଚୂନ। ତାକୁ ଯେତେବେଳେ ଆମେ କାନ୍ଥରେ ପେଣ୍ଟିଂ କରୁଛୁ, ସେଥିରେ ସେ ଯୋଉ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ ଏଟା ତା ସହିତ ମିଶୁଛି। ମିଶିଲା ପରେ ସେ ଧୀରେ ଧୀରେ ସେଠୁ କଲରଟା ହ୍ୱାଇଟ୍ କଲର ଆସେ। ପ୍ରଥମେ ହ୍ୱାଇଟ୍ କଲର ନଥାଏ, ତମେ ଦେଖିପାରିବ। ତ ଯେତେବେଳେ ତାର ହ୍ୱାଇଟ୍ କଲର ଆସୁଛି, ତ କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟର ଏକ ପତଳା ଆସ୍ତରଣ ସୃଷ୍ଟି ହେବ। ଅର୍ଥାତ୍ ଏଠି କ୍ୟାଲସିୟମ କାର୍ବୋନେଟ କୋଉଟା? ଏଟା CaCO3। ମନେ ରଖିତ, ଆଉ ଗୋଟେ ମୁଁ ସୂତ୍ର କହୁଛି, CO3 ଲାଗିଗଲା ମାନେ ତାକୁ ଆମେ କାର୍ବୋନେଟ ହିଁ ପଢିବା। ତାପରେ ଯାହା ଥାଇପାରେ ତାର କାର୍ବୋନେଟ। ଯେମିତିକି ଏଠି କ'ଣ ଅଛି? Ca ଅଛି, ମାନେ କ୍ୟାଲସିୟମ। ତ ଏଟାକୁ ଆମେ କାର୍ବୋନେଟ ହିଁ କହିବା। ତାହେଲେ କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ କାର୍ବୋନେଟ। ତ କ୍ୟାଲସିୟମ କାର୍ବୋନେଟ ତାର ଉପରେ ପତଳା ଆବରଣ ଜମା ହେବ, ଯୋଉଟାକି ପୁରା ହ୍ୱାଇଟ୍ କଲର ଥାଏ। ସେଥିପାଇଁ ଆମର କାନ୍ଥ ସବୁ ହ୍ୱାଇଟ୍ କଲର ଦେଖାଯିବ। ଆଉ ତା ସହିତ କିଛି ଜଳ ବି ବାହାରିବ, H2O। କିନ୍ତୁ କାନ୍ଥରେ ଦେଖିବ, ପେଣ୍ଟ ମାରିଲା ପରେ କିଛି ପାଣି ବାହାରେ ନାହିଁ। ତ ଆକ୍ଚୁଆଲି କ'ଣ ହୁଏ, ସେ ପାଣିଟା ବାୟୁମଣ୍ଡଳରେ ଯେହେତୁ ଖରା ପଡୁଥାଏ ସେ ସମୟ ସେ ଭେପର ହେଇଯିବ, ଅର୍ଥାତ୍ ବାଷ୍ପ ହେଇଯାଏ। ବା ଯଦି ପାଣି ଥିଲେ ବି ସେ ଆମକୁ ଜଣା ପଡ଼ିବ ଏମିତି ପୁରା କାନ୍ଥରୁ ପୁରା ପାଣି ସବୁ ବାହାରିବ। ଏତେ ମାତ୍ରାରେ ବି ପାଣି ବାହାରେ ନାହିଁ, ବହୁତ ଅଳ୍ପ ପାଣି ବାହାରେ, ଯୋଉଟାକି ଭେପର ହେଇଯିବ, ଅର୍ଥାତ୍ ବାଷ୍ପରେ ପରିଣତ ହେଇଯିବ। ତ ଏ ପ୍ରକାର ତାହେଲେ ଆମେ କହିପାରିବା ଯେ ଆମେ ଯୋଉ କାନ୍ଥ ଉପରେ ଯୋଉ ହ୍ୱାଇଟ୍ କଲର, ହ୍ୱାଇଟ୍ ଯୋଉ ବାହାରୁଛି, ସେଟା ହେଲା କିଏ? କ୍ୟାଲସିୟମ କାର୍ବୋନେଟ ହେଲା, ଯୋଉଟାକି ଏ ପ୍ରୋସେସରେ ବାହାରେ। ଏଟା ବି ବହୁତ ଗୋଟେ ବଡ଼ ଜିନିଷ, ଆମେ ବହୁତ ଥର ଦେଖିଛୁ ବି, ଘର ମାନଙ୍କରେ ୟୁଜ୍ ହୁଏ। ଓକେ, ଦେନ୍ ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା। ଇଏ ବି ଗୋଟେ ପ୍ରକାର ସଂଶ୍ଳେଷଣ ପ୍ରକ୍ରିୟାର ଉଦାହରଣ। ଦେଖିପାରୁଥିବା ଏଠି କୋଇଲାର ଦହନ ହେଲା। ଯେତେବେଳେ ଆମେ କିଛି କୋଇଲା ବା କାର୍ବନ, କୋଇଲାର ତ କାର୍ବନକୁ ଯେତେବେଳେ ବା କୋଇଲାକୁ ଯେତେବେଳେ ଆମେ ଜଳଉଛୁ ଅକ୍ସିଜେନ ଉପସ୍ଥିତିରେ, ସେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହେଉଛି। ଇଏ ବି ଗୋଟେ ପ୍ରକାର ଦେଖ ମାନେ ସଂଶ୍ଳେଷଣ ପ୍ରକ୍ରିୟା, କାରଣ ଦୁଇଟି ପ୍ରତିକାରକ ରହିଲା, ଗୋଟେ ଉତ୍ପାଦ ବାହାରିବ। ତଲେ ଆଉ ଗୋଟେ ଦେଖିପାରୁଥିବା ଜଳର ଯୋଉ ଜଳ ସୃଷ୍ଟି ହେଉଛି। ଦେଖ, ଏଠି ବି ଦେଖ ହାଇଡ୍ରୋଜେନ ଓ ଅକ୍ସିଜେନ, ଇଏ ବି ହାଇଡ୍ରୋଜେନ ଅଲଗା, ଅକ୍ସିଜେନ ଅଲଗା। ଏଟାକୁ ସୃଷ୍ଟି କଲା ପରେ ବି ଦେଖ ଏଠି ବି କ'ଣ ବାହାରୁଛି, ମିଶାଇଲା ପରେ ଜଳ ବାହାରୁଛି। ତ ଇଏ ବି ଗୋଟେ ପ୍ରକାରର ସଂଶ୍ଳେଷଣ ପ୍ରକ୍ରିୟାର ଉଦାହରଣ। ତ ଏସବୁ ଗୋଟେ ଗୋଟେ ସଂଶ୍ଳେଷଣ ପ୍ରକ୍ରିୟା ଯାଉଛି। ଏଠି ବି ଦୁଇ ପ୍ରକାର ପ୍ରତିକାରକ ଅଛି, ଗୋଟେ ମାତ୍ର ଉତ୍ପାଦ ସୃଷ୍ଟି ହେଉଛି। ଏଠି ଜାଣିପାରୁଥିବା ଟୁ କାହିଁକି ଲେଖା ହେଲା, ଏଠି ଟୁ କାହିଁକି ଲେଖା ହେଲା। ଏଟା ଅଲରେଡି ଆମେ ଦ୍ୱିତୀୟ ଭିଡ଼ିଓରେ, ତାର ପୂର୍ବ ଭିଡ଼ିଓରେ ମୁଁ ଏଟା ବୁଝେଇଛି। ଏଟା ବାଲାନ୍ସ ପାଇଁ ସେଟା କରାଯାଇଛି। ଯେଉଁମାନେ ସେ ଭିଡ଼ିଓ ଦେଖି ନାହ, ଏ ୟୁଟ୍ୟୁବ ଚ୍ୟାନେଲରେ ତମେ ଯାଇକି ସେ ଦ୍ୱିତୀୟ ଭିଡ଼ିଓ ବି ଦେଖି ପକାଅ। ଆଉ ମୁଁ ବହୁତ ଦୁଃଖର କଥା, ବହୁତ କମ୍ ଭାଇ ଭଉଣୀ ମାନେ ଦ୍ୱିତୀୟ ଭିଡ଼ିଓ ଦେଖିଛ, ଯୋଉଟାକି ବହୁତ ମ୍ୟାକ୍ସିମମ୍ ଦେଖିବାର କଥା, କାରଣ ଦ୍ୱିତୀୟ ଭିଡ଼ିଓରେ ବହୁତ ଜିନିଷ ଅଛି। ତ ଯଦି ଦେଖିନାହ ତାହେଲେ ଏଟା ଦେଖିବ, ତେବେ ତମେ ଏଟା ବୁଝିଯିବ କାହିଁକି ସିଆଡ଼େ ଟୁ ଟୁ ଲେଖା ହେଇଛି। ଓକେ, ଆଗକୁ ବଢ଼। ଦେନ୍ ତାପରେ ଆସ ତାପ ଉତ୍ପାଦୀ ପ୍ରକ୍ରିୟା। ଦେଖ, ତାପ ଉତ୍ପାଦୀ ପ୍ରକ୍ରିୟାର ସେମିତି କିଛି ପ୍ରପର ଡେଫିନେସନ ନାହିଁ ଯେ ମାନେ ଯେମିତି XY definition କିଛି ନାହିଁ ଯେ ଦୁଇଟି ଉତ୍ପାଦ ମିଶିବ ୟା ଦୁଇଟି ପ୍ରତିକାରକ ମିଶିବ ଗୋଟେ, ଏମିତି କିଛି ଡେଫିନେସନ ନାହିଁ। ସିମ୍ପଲ ଫର୍ମ ହେଲା, ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ତାପ ଉତ୍ପନ୍ନ ହେଲା, ପ୍ରତିକ୍ରିୟା ତ ହେବା ସହିତ ସହିତ କିଛି ତାପ ଯଦି ହିଟ୍ ପ୍ରଡ୍ୟୁସ୍ ହେଉଛି, ତାହେଲେ ଆମେ ତାକୁ ସିଧା ସିଧା କହିବା ତାପ ଉତ୍ପାଦୀ ପ୍ରକ୍ରିୟା। ଯେମିତିକି ଦେଖ, ଏଠି ଦେଇଛି ସିମ୍ପଲ ତାର ଡେଫିନେସନ, ମୁଁ ଯାହା କହିଲି ତାକୁ ସେ ଲେଖିଦେଇଛି, ମୁଁ ତାକୁ ଆଉ ଥରେ ଡିସ୍କ୍ରାଇବ କରୁନାହିଁ, ତମେ ଦେଖିପାରିଥିବ। ହେଲେ ଆମେ ଗୋଟେ ଉଦାହରଣ ନେବା। ଯେମିତିକି ଉଦାହରଣ ହେଲା ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ ମାନେ ଆମର ଯୋଉ ମିଥେନ୍ ଗ୍ୟାସ CH4ର ଯେତେବେଳେ ଆମେ ଦହନ କରୁଛୁ, ମିଥେନ୍ ଗ୍ୟାସ ଦେଖ, ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଦହନ କରିବ, ଦୁଇଟି ପ୍ଲସ୍ ହେଲା, ହେଲେ ଦୁଇଟି ଉତ୍ପାଦ ରହିଲା। ତ ଏଠି ଏଗେନ୍ ଆଉ ଥରେ ସେ କଥାଟା ରିପିଟ୍ କରୁଛୁ, ତ ଏଠି ଉତ୍ପାଦର ସଂଖ୍ୟା ବା ପ୍ରତିକାରକର ସଂଖ୍ୟାର କିଛି ମତଲବ ନାହିଁ, ମାନେ କେତେଟା ଉତ୍ପାଦ ଅଛି, କେତେଟା ପ୍ରତିକାରକ ଅଛି, it is not important. ଏଠି ଇମ୍ପୋର୍ଟାଣ୍ଟ ହେଲା ଯେ କ'ଣ ହିଟ୍ ପ୍ରଡ୍ୟୁସ୍ ହେଉଛି କି। ତ ଏଠି ଦେଖିପାରୁଥିବ, ଯେତେବେଳେ ଆମେ ମିଥେନକୁ ଅକ୍ସିଜେନ ଉପସ୍ଥିତିରେ ଜଲେଇବା, କାର୍ବନ ଡାଇଅକ୍ସାଇଡ ବାହାରିବ ଓ ଜଳ ବାହାରିବ। ଆଉ ଏଟା ସହିତ ତମେ ଦେଖିବ ତାପ ବହୁତ ବାହାରୁଛି। ଏଇଟା ମେନଲି ଆମେ ଯୋଉ ଗ୍ୟାସ୍ ଘର ମାନଙ୍କରେ ଯୋଉ ଗ୍ୟାସ୍ ଜଳଉଛ, ସେ ରିଏକ୍ସନକୁ ହିଁ ଲେଖା ହେଇଛି। ଦେଖିବ ଏଠି ଆମେ ଯୋଉ କାର୍ବନ ଡାଇଅକ୍ସାଇଡ ବି କିଛି କିଛି ବାୟୁମଣ୍ଡଳକୁ ଚାଲିଯାଏ, ତା ସହିତ ଆମେ କିଛି ମାନେ ଜଳ ବି ପ୍ରଡ୍ୟୁସ୍ ହେବ, କିନ୍ତୁ ଏତେ ତାପ ବାହାରୁଥିବ ଯେ ସେ ଯୋଉ ପାଣିଟା ଆଉ ବାହାରେନି, ସେଟା ବି ଭେପର ହେଇଯାଏ, ତାର ବାଷ୍ପ ହେଇଯାଏ, ହେଲା।
ଓକେ, ସେମିତି ତାପ ଉତ୍ପାଦୀ ପ୍ରକ୍ରିୟାର ଆଉ ଗୋଟେ ଆମେ ଏଠି ଦେଖିପାରିବା, ଆଉ କୋଉଟା ତାପ ଉତ୍ପାଦୀ ପ୍ରକ୍ରିୟା ଯୋଉଟା ଆମେ ଇଜିଲି ଜାଣିଛୁ। ଦେଖ, ଏଟା ପଏଣ୍ଟ ହେଇଛେ, ପୂର୍ବଟା 1 ନମ୍ବର ପଏଣ୍ଟ ଥିଲା, ସେଟା ଗୋଟେ ଉଦାହରଣ କାହା? ତାପ ଉତ୍ପାଦୀ, ଅର୍ଥାତ୍ ସେଇ କେସ୍ରେ ବି ତାପ ଉତ୍ପନ୍ନ ହୁଏ। ଏଠି ଆଉ ଗୋଟେ ଦ୍ୱିତୀୟ କେସ୍କୁ ଆମେ ନେବା। ଏଠି ବି ଦେଖ ତାପ ଉତ୍ପନ୍ନ ହେଉଛି, ଯୋଉଟାକି ତମମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ, ଅର୍ଥାତ୍ ଆମେ ଯୋଉ ଡାଇଜେସନ କରୁଛୁ, ଅର୍ଥାତ୍ ଆମେ ଯୋଉ ଖାଇଲା ପରେ ଯୋଉ ପଚଉଛ ପେଟ ଭିତରେ, ସେ ବି ଗୋଟେ ପ୍ରକାରର ତାପ ଉତ୍ପାଦୀ ପ୍ରକ୍ରିୟା। କେମିତି ଦେଖ, ତ ଯେତେବେଳେ ଆମେ କିଛି ଖାଉଛୁ, ତ ଆମେ ଯାହା ବି ଖାଇଥାଉ ସେ ପ୍ରଥମେ ଆମ ପେଟକୁ ଚାଲିଯାଏ। ତ ଖାଦ୍ୟରେ ଥିବା ମାନେ ଖାଦ୍ୟ ପଦାର୍ଥର ସରି, ତ ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ, ଅର୍ଥାତ୍ ଆମେ ଯାହା ବି ଖାଇଦେଉଛୁ ସେ ପରେ ବ୍ରେକ୍ ବ୍ରେକ୍ ହେଇକି, ଅର୍ଥାତ୍ ସେଠୁ ଏନର୍ଜି ବାହାରିଲା ପର୍ଯ୍ୟନ୍ତ ପେଟ ଭିତରେ ଯେଉଁ ରିଆକ୍ସନ୍ ହେବ, ସେଟାକୁ ଆମେ ପରିପାକ ବା ଡାଇଜେଷ୍ଟିଭ ସିଷ୍ଟମରେ ସେ ପୁରା ଜିନିଷଟା ହେବ। ଅର୍ଥାତ୍ ଆମେ ଯାହା ଖାଇଥିବା ସେ ପୁରା ତାର ଏନର୍ଜି ନ ବାହାରିଲା ପର୍ଯ୍ୟନ୍ତ ପୁରା ଟୋଟାଲ ସେ ସିଷ୍ଟମ ବୁଝିବ। ଆଉ ଏଇ ସମୟରେ ସେଠୁ କିଛି ତାପ ବି ବାହାରିବ। ସୋ that ଏଇଟା ବି ଗୋଟେ ପ୍ରକାର ତାପ ଉତ୍ପାଦୀ ପ୍ରକ୍ରିୟା। ତା ଟେକ୍ନିକାଲ ଇକ୍ୱେସନ ବି ଆମେ ଏଠି ଦେଖିପାରୁଥିବା ଯେ ଏଇ ପରିପାକ ପ୍ରକ୍ରିୟା ହେତୁ, ଅର୍ଥାତ୍ ସେ ଯୋଉ ଡାଇଜେଷ୍ଟିଭ ସିଷ୍ଟମରେ କ'ଣ ହୁଏ ଯେ ଏଠି ଆକ୍ଚୁଆଲି ଟେକ୍ନିକାଲି ଶ୍ୱେତସାରରୁ ଗ୍ଲୁକୋଜ ବାହାରିବ, ହେଲା। ତ ଶ୍ୱେତସାର ଏଇଟା ଦେଖିପାରୁଥିବା। ତ ଶ୍ୱେତସାରଟା ଯେତେବେଳେ ଆମର ଶ୍ୱେତସାରରୁ ଗ୍ଲୁକୋଜ ବାହାରିବ, ଅର୍ଥାତ୍ ଏ ଦେଖ, ଏଇଟା ହେଲା ଗ୍ଲୁକୋଜ, ହେଲା। ତ ଆଗ ଆମେ ଯାହା ଖାଇଥିବା ସେ ଶ୍ୱେତସାର, ତାରୁ ଏଇଟା ହେଲା ଗ୍ଲୁକୋଜର, ଭୁଲ କହିଥିଲି, ଏଇଟା ଗ୍ଲୁକୋଜ, ଗ୍ଲୁକୋଜର ଫର୍ମୁଲା ଏଇଟା ଗ୍ଲୁକୋଜ ବାହାରିଲା, ଗ୍ଲୁକୋଜ ସୃଷ୍ଟି ହୁଏ। ଆଉ ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ହୁଏ। ଦେଖିପାରୁଥିବେ, ଏଇଟା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ହେଲା ପରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ, ଅର୍ଥାତ୍ ଶରୀରକୁ ଏନର୍ଜି ମାନେ ଅର୍ଥାତ୍ ମାନେ ଆମର କାମ କରିବାର ଯେଉଁ ଶକ୍ତି ସେଟା ଏଠୁ ହିଁ ପାଏ। ଦେଖିପାରୁଛ ଏନର୍ଜି ବାହାରୁଛି, ତା ସହିତ କିଛି ଜଳ ବି ପ୍ରଡ୍ୟୁସ୍ ହେଉଛି, ଯୋଉଟା ଆମର ପେଟ ଭିତରେ ହିଁ ରହିଯାଏ ସେଟା, ହେଲା। ପରେ ତାକୁ ସେଟା ଅଲଗା ସିଷ୍ଟମରେ ଆମେ ବାହାରିଯାଏ। ପ୍ଲସ୍ ଆମର ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରୁଛି, ଏଇଟା ଆମର ନିଶ୍ୱାସରୁ ମାନେ ପ୍ରଶ୍ୱାସରୁ ନିଶ୍ୱାସ ଆଡ଼ୁ ଆମର ଫେର ଥରେ ବାୟୁମଣ୍ଡଳକୁ ଚାଲିଯାଏ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍। ତ ଏଇ ଯୋଉ ପ୍ରୋସେସଟା ହୁଏ, ଯୋଉଠାରେ ଶ୍ୱେତସାରରୁ ପ୍ରଥମେ ଗ୍ଲୁକୋଜ ପ୍ରଡ୍ୟୁସ୍ ହେଇଯିବ, ସେଇ ଗ୍ଲୁକୋଜ ଯୋଉଟା ବର୍ନ ହେଇକିରି, ଗ୍ଲୁକୋଜ ଯୋଉଟା ଅକ୍ସିଜେନରେ ବର୍ନ ହେବ, ଏଇଟା ଗୋଟେ ଆକ୍ଚୁଆଲି ବର୍ଣ୍ଣିଂ ପ୍ରୋସେସ ହେବ। ଏଇ ଗ୍ଲୁକୋଜଟା ଅକ୍ସିଜେନ ସହିତ ଯେତେବେଳେ ତାପ ପ୍ରକ୍ରିୟା କରିବ, ସେଟା ଗୋଟେ ଆକ୍ଚୁଆଲି ବର୍ଣ୍ଣିଂ ପ୍ରୋସେସ। ତ ସେଇ ପ୍ରୋସେସରେ ଦହନ ହେବ, ଅର୍ଥାତ୍ ସେଇ ଯୋଉ ଅକ୍ସିଜେନ ସହିତ ମାନେ ପ୍ରତିକ୍ରିୟା କଲେ ଗୋଟେ ମାନେ ତାପ ଶକ୍ତି ସହିତ ତାପ ବି ଉତ୍ପନ୍ନ ହେବ। ତ ସେଥିପାଇଁ ଏଇଟା ଗୋଟେ ତାପ ମାନେ ତାପ ଉତ୍ପନ୍ନକାରୀ ପ୍ରତିକ୍ରିୟା ୟା ତାପ ଉତ୍ପାଦୀ ପ୍ରକ୍ରିୟା କହିପାରିବା, ହେଲା। ଆଉ ତାପରେ ସେଠୁ ଆମେ ଜାଣିପାରିଲୁ ଯେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ, ଜଳ ବାହାରିବ ଓ ଏନର୍ଜି ବାହାରିବ, ଯୋଉଟାକି ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଇବ। ଓକେ, ହଁ, ଏ ଟୋଟାଲ ପ୍ରୋସେସକୁ, ଏ ଯୋଉ ପୁରା ଏନର୍ଜି ଯୋଉ ପ୍ରଡ୍ୟୁସ ହେଉଛି, ଏ ଟୋଟାଲ ପ୍ରୋସେସକୁ ଆମେ କହୁଛୁ ଶ୍ୱସନ ପ୍ରକ୍ରିୟା, ହେଲା। ତ ଏଇଟା ଆମେ ଜାଣିଥିବା, ଏଇଟା ତମେ ବାୟୋଲୋଜିରେ ପଢିଥିବ, ଆଉ ଯଦି ଆଉ ଟିକେ ଜାଣିବାର ଅଛି ବାୟୋଲୋଜିକୁ ଆଉ ଥରେ ଭଲସେ ପଢିବ। ଓକେ, ଦେନ୍ 3 ନମ୍ବର ଆଉ ବି ଗୋଟେ ଅଛି, ଆଉ ଗୋଟେ ଉଦାହରଣ ନେଇପାରିବା ଏଠି। ଆଉ ଗୋଟେ ଉଦାହରଣ ନେଇପାରିବା ଯେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ବି ଏକ ପ୍ରକାର ତାପ ଉତ୍ପତ୍ତି ପ୍ରକ୍ରିୟା। ଏଇଟା ବି ଦେଖିପାରିବ, ଏଇଟା ତମେ ପ୍ରାକ୍ଟିକାଲି ଦେଖିପାରିବ। ଅବଶ୍ୟ ଏବେ ଟିକେ କରୋନା ପାଇଁ ଟିକେ ବାହାରିବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କିନ୍ତୁ ଦେଖିବ ତମେ ଖତ ମାନଙ୍କରେ ଯୋଉଠି ବହୁତ ଗୁଡ଼ା ଆମେ ଯଦି ପରିବା ଫରିବା ଯଦି ରଖିଦେଇଥିବା, ଯୋଉଠି ପଚି ଯାଇଥିବ, ସେ ଭିତରେ ଯଦି ହାତ ଟିକେ ଦେବ, ମାନେ ହାତ ପକେଇଲେ ସେ ଆକ୍ଚୁଆଲି ସେଟା ଟିକେ ଗରମ ଲାଗେ, ଅର୍ଥାତ୍ ସେ ଜାଗାରେ ଗୋଟେ ତାପ ପ୍ରଡ୍ୟୁସ୍ ହୁଏ। ତ ଅର୍ଥାତ୍ କହିବାର ମତଲବ ହେଲା ଯେ ଆମେ ଯେତେବେଳେ ଯୋଉ ଆମର ଉଦ୍ଭିଦ ଜାତ ଯେତେ ଦ୍ରବ୍ୟ ହେଲା, ପରିବା ଚୋପା ହେଇପାରେ କିମ୍ବା ଉଦ୍ଭିଦର ବିଭିନ୍ନ ଅଂଶମାନଙ୍କୁ ଯେତେବେଳେ ଆମେ ମାଟିରେ ପକେଇ ଦଉଛୁ, ତ ସେ ଜାଗାରେ ତାପ ଉତ୍ପନ୍ନ ପ୍ରକ୍ରିୟା ବା ତାପ ଉତ୍ପାଦୀ ପ୍ରକ୍ରିୟା ସୃଷ୍ଟି ହେଇକିରି ସେଠୁ ସେ ମାନେ ଡିକମ୍ପୋଜ ହୁଏ, ଅର୍ଥାତ୍ ମାନେ ବିଘଟିତ ହେଇକିରି ସେ ଯୋଉ ମାନେ ପୁରା ଯୋଉ ମାନେ ଉଦ୍ଭିଦ ଜାତ ଯାହା ବି ପଦାର୍ଥ ଥିବ ସେ ଧୀରେ ଧୀରେ ବିଘଟିତ ହେଇକିରି ମାଟିରେ ମିଶିଯିବ, ଯୋଉଟାକି ଖତ ହେଇଯାଏ। ତ ସେଇ ପ୍ରୋସେସରେ ବି ତମମାନଙ୍କର କିଛି ମାତ୍ରାରେ ତାପ ଉତ୍ପନ୍ନ ହୋଇଥାଏ। ତ ଇଏ ବି ଗୋଟେ ପ୍ରକାର ତାପ ଉତ୍ପାଦୀ ପ୍ରକ୍ରିୟା, ଥାର୍ଡ ନମ୍ବର ଉଦାହରଣ ହେଲା। ଓକେ, ତ ଆଜି ଗୋଟେ କାମ କରିବା, ଆଜି ଏ କ୍ଲାସରେ ଏତିକି ଥାଉ। ତ ଯେହେତୁ ଏବେ ଆମେ ପ୍ରତ୍ୟେକ ଦିନ ମାନେ ଗୋଟେ ଦିନ ଛାଡ଼ିକିରି ଆମେ ଗୋଟେ ଦିନ ବିଜ୍ଞାନଟା କ୍ଲାସଟା ଆଗକୁ ନେବା, ତ ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଆଉ ଟିକେ।